ଆମ ସହିତ ଅଛନ୍ତି କଣ୍ଠଶିଳ୍ପୀ ଦେବାଶିଷ ମହାପାତ୍ର। ସିଧାସଳଖ ତାଙ୍କ ସହିତ କଥା ହେବା। ଯେଭଳି ଓଡ଼ିଆ ଗୀତରେ ଆଜିକାଲି ଦେଖିବାକୁ ମିଳୁଛି, ଓଡ଼ିଆ ସଙ୍ଗୀତରେ ଦେଖିବାକୁ ମିଳୁଛି, ଓଡ଼ିଆ ସଂସ୍କୃତି ପରମ୍ପରା ଯେମିତି ଲୁପ୍ତ ହେବାକୁ ଲାଗିଛି। କିନ୍ତୁ ପୁରୁଣା ଗୀତକୁ ଆମେ ଦେଖିବା, ନୂଆ ଗୀତକୁ ଯଦି ପରଖିବା, ନିଶ୍ଚିତ ଭାବରେ ଅନେକ ପାର୍ଥକ୍ୟ ଆସିବ। ଏଇସବୁ ହେଉଛି କିଭଳି? ଓଡ଼ିଆ ପରମ୍ପରା ଧୀରେ ଧୀରେ ଓଡ଼ିଆ ଗୀତରେ ସମ୍ପୂର୍ଣ୍ଣ ଭାବରେ ବିଲୁପ୍ତ ହେବାରେ ଲାଗିଛି। ସିଧାସଳଖ ଆଲୋଚନା କରିବା କିଭଳି ପୁଣି ଫେରିଆସିବ ସେଇ ପୁରୁଣା ଗୀତ।
ମୁଁ ଏବେ ବାଙ୍ଗାଲୋରରେ କିଛି ଦିନ ହେଲା ଅଛି। ଏଇ ଯେଉଁ ପ୍ରଶ୍ନ ଆମ ସମସ୍ତଙ୍କୁ ବିଚଳିତ କରୁଛି ବହୁତ ବର୍ଷ ଧରି, ଗତ କିଛି ବର୍ଷ ଧରି ଧରନ୍ତୁ ଯେ ଓଡ଼ିଆ ଗୀତରୁ ଓଡ଼ିଆତ୍ୱ ଚାଲିଯାଉଛି, ଓଡ଼ିଆ ଭାଷା ଲୋପ ପାଇଯାଉଛି, ଓଡ଼ିଆ ସଂସ୍କୃତି ବିଷୟରେ କିଛି ଗୀତରେ ଦେଖିବାକୁ ମିଳୁନାହିଁ। କାହିଁକି ଏମିତି ହେଉଛି? ପ୍ରଥମ କଥା ହେଉଛି, ଗୋଟେ କଥା ଆମେ ମାନିକି ଚାଲିବା ଯେ କେବଳ ଗୋଟିଏ ଜିନିଷ ହେଉଛି ଶାଶ୍ୱତ ବା ପରମାନେଣ୍ଟ, ସେଇଟା ହେଉଛି ଚେଞ୍ଜ। ଚେଞ୍ଜ ହେବ ସବୁ ଭାଷାରେ, ସବୁ ଜାତିରେ, ସବୁ ସଙ୍ଗୀତରେ ହେଉଛି ଚେଞ୍ଜ। କିନ୍ତୁ ତା ସାଙ୍ଗରେ ବି ସେମାନେ ଆଧୁନିକ ଯେତେ ହେଲେ ବି, ଯେତେ କଣ୍ଟେମ୍ପୋରାରୀ ହେଲେ ବି, ଯେତେ ହିନ୍ଦୀ ଉର୍ଦ୍ଦୁ ଶବ୍ଦ ପ୍ରୟୋଗ କଲେ ବି, କିଛି କିଛି ଅଂଶ ତା ଭିତରୁ ନିଶ୍ଚୟ ସମସ୍ତେ ନିଜର ଭାଷା, ସଂସ୍କୃତି ଏବଂ ସାହିତ୍ୟକୁ ଧରି ରଖିବାକୁ ଚେଷ୍ଟା କରୁଛନ୍ତି। ଯେଉଁଟା ମୁଁ ଭାବୁଛି ଯେ ଆମ ଭିତରେ ସେଇଟା ହେଉନାହିଁ, ଆମ ଓଡ଼ିଆ ଗୀତରେ ସେଇଟା ହୁଏତ ହେଉନାହିଁ। ଆମେ ଆମକୁ କାହା ସାଙ୍ଗରେ କମ୍ପେୟାର କରିବା? ଆମେ କରିବା ଆମ ପାଖ ଆଖ ରାଜ୍ୟମାନଙ୍କ ସାଙ୍ଗରେ, ହୁଏତ ବଙ୍ଗଳା ସାଙ୍ଗରେ କରିବା କି ଆସାମ ସାଙ୍ଗରେ କରିବା କି ବିହାର ସାଙ୍ଗରେ କରିବା। ଆମ ଭାଷା ସାଙ୍ଗରେ ଯେଉଁ ଭାଷାର ସାମଞ୍ଜସ୍ୟ ଅଛି, ମରାଠୀ ଭାଷାର ବହୁତ ସାମଞ୍ଜସ୍ୟ ଅଛି, ମହାରାଷ୍ଟ୍ର ସାଙ୍ଗରେ କରିବା। ଆପଣମାନେ ଦେଖିବେ, ସେମାନେ ଯେତେ ଆଧୁନିକିଆ ହେଲେ ତାଙ୍କର ଗୀତ ବି ଯଦି 10ଟା ଗୀତ ତିଆରି ହେଉଛି, ତା ଭିତରୁ ଅନ୍ତତଃ ଚାରିଟା ଗୀତରେ ତାଙ୍କର ଭାଷା, ସାହିତ୍ୟ, ସଂସ୍କୃତି ଦେଖିବାକୁ ମିଳୁଛି। କିନ୍ତୁ ଆମର 10ଟାରୁ 10ଟା ଗୀତ ହେଉଛି ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ପ୍ରାୟ ବିଲୁପ୍ତ ହେବାକୁ ଗଲାଣି। ଓଡ଼ିଆ ଭାଷା ଠିକ୍ ଭାବରେ ୟୁଜ୍ ହେଉନି। ଯାହା ଆମେ ପ୍ରକାଶ କରିବାକୁ ଚାହୁଁଛୁ, ସେ ଗୋଟେ କିମ୍ଭୂତ କିମାକାର ରୂପ ନେଇକି ଗୀତରେ ଆସୁଛି। ଏବଂ ସେଇଟା କାହିଁକି ହେଉଛି ନା, ଯେଉଁମାନେ ଆଜିକାଲି ଗୀତ ଶୁଣୁଛନ୍ତି, ଆଜିକାଲି ଗୀତ ଶୁଣୁଛନ୍ତି କମ୍, ଦେଖୁଛନ୍ତି ବେଶୀ। ଭିଜୁଆଲ୍ ମିଡ଼ିୟମଟା ଏତେ ଷ୍ଟ୍ରଙ୍ଗ ହେଇଗଲାଣି ଯେ ଯେଉଁମାନେ ଗୀତ ଗାଉଛନ୍ତି, ସେମାନେ ଗୀତ ଗାଇବା ଅପେକ୍ଷା ଦେଖାଯିବା ବେଟର୍। ତା ସାଙ୍ଗରେ ଆମେ ଗୀତ ସାଙ୍ଗରେ ଆକ୍ଟିଂ କରିବା ପାଇଁ ଆଉ ଜଣେ ଦୁଇ ଜଣ ଯଦି ରହିଲେ, ସେ ଗୀତକୁ ଆହୁରି ସମୃଦ୍ଧ କରିବ ବୋଲି ଆମେ ଭାବୁଛୁ। ତେଣୁ ଆମେ ସେଇଭଳିଆ ଗୀତ ତିଆରି କରୁଛୁ। ଆମେ ଭାବୁନୁ ଯେ ଆମେ ଯଦି ଭାଷା, ସାହିତ୍ୟ ଇତ୍ୟାଦି ସଂସ୍କୃତିକୁ ନେଇକି ଗୀତ ତିଆରି କରିବା, ତା ସାଙ୍ଗରେ ସେଇ ସଂସ୍କୃତି ସମ୍ପନ୍ନ ନାଚଟେ ଯଦି ଦିଆଯାଇପାରେ, ତାକୁ ବି ଲୋକ ଦେଖିବେ। ଆମେ ଯଦି ଲୋକଙ୍କ ପାଖରେ ନ ପହଞ୍ଚେଇବା, ଲୋକ ଦେଖିବେ ଶୁଣିବେ କେମିତି? ଆମେ କହୁଛୁ ଲୋକ ଶୁଣୁନାହାନ୍ତି, ସେ ଲାଗି ଆମେ ତିଆରି କରୁନୁ। ଲୋକ ଦେଖୁନାହାନ୍ତି, ସେ ଲାଗି ଆମେ ତିଆରି କରୁନୁ। ଆମେ ତ ଦଉନୁ, ଆମେ ଦେଲେ ସିନା ଲୋକ ଦେଖିବା ଅଭ୍ୟାସ କରିବେ। ଆଉ ଆଜିକାଲି ମାର୍କେଟିଂର ଯେତେ ଆପ୍ଲିକେସନ୍ ହେଲାଣି, ଆମେ ଯଦି ଗୋଟେ ଭଲ ଗୀତକୁ ସେଇ ଭାବରେ ମାର୍କେଟ କରିବା ଆରମ୍ଭ କରିବା, ଧରନ୍ତୁ ସେ ଗୀତ ଆଜିକାଲି ମାନେ ପପୁଲାରିଟି ବା ଲୋକପ୍ରିୟତା କ'ଣ ଦେଖିକି ଲୋକ ଡିସାଇଡ଼୍ କରୁଛନ୍ତି ଯେ ୟୁଟ୍ୟୁବରେ 1 ମିଲିୟନ୍ ଭ୍ୟୁ ହେଇଗଲା, 10 ଲକ୍ଷ ଲୋକ ଦେଖିଲେ, ସେଇଟା ହେଉଛି ସବୁଠୁ ପପୁଲାର ଗୀତ। କିନ୍ତୁ ଆମେ 1 ମିଲିୟନ୍ ଭ୍ୟୁ ନ ଯାଉ, ଲକ୍ଷେ ଲୋକ ଗୋଟେ ଭଲ ଗୀତ ଶୁଣନ୍ତୁ। ସେଇ ଲକ୍ଷେ ଯଦି ଶୁଣିବେ, ସେଇ ଲକ୍ଷେ ତାପରେ ୱାର୍ଡ଼ ଟୁ ମାଉଥ୍ ପ୍ରସାର କରିବା ଆରମ୍ଭ କରିବେ, ପ୍ରଚାର କରିବା ଆରମ୍ଭ କରିବେ। ଆମେ ସେ ଆୱେରନେସ୍ଟା କ୍ରିଏଟ୍ କରିବା ଦରକାର।